ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଆଜିର ଆହ୍ୱାନ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଆଜିର ଆହ୍ୱାନ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ପ୍ରବାହ। ମଣିଷର ମନ ଏଠି ଛଳ ଛଳ ବହୁଥିବା ନଦୀର ଧାରଟିଏ। ବହିବା ଯେମିତି ଏଠି ତାର ଧର୍ମ। ନଦୀରୂପୀ ମନର ଧାରାଟି ଥରେ ଆଗକୁ ବହିଯିବା ପରେ ଆଉ ପଛକୁ କିମ୍ବା ଦୁଇ ପାର୍ଶ୍ୱକୁ ଫେରି ଚାହେଁନା। ଯୌବନର ପ୍ରବାହରେ ଉନ୍ମାଦିତ ତାର ବକ୍ଷ ପ୍ରଦେଶ। ଏବେ ସିଏ ଆତ୍ମସନ୍ତୋଷ ଅବା ଆତ୍ମଗର୍ବରେ ବିହ୍ୱଳ। ଖିଆଲି ମନର ସମୟ ବା କାହିଁ ବିବେକର ବେଡ଼ି ପିନ୍ଧିବାକୁ, ଶୃଙ୍ଖଳାର ପୃଷ୍ଠା ସବୁକୁ ଓଲଟାଇବାକୁ? ତେଣୁ ତ ମନ ସର୍ବଦା ବିବେକର ଅମୂଲ୍ୟ ରତ୍ନକୁ ଅବମୂଲ୍ୟାୟନ କରେ। ତାର ଏହି ଅଣଦେଖାପଣ ପାଇଁ ସେ ବିବେକର ସୁଲଭ ରତ୍ନକୁ ହରାଇ ବସେ। ଆଉ ତାପରେ ଆପଣାର ପରିଚୟ ଭୁଲି ସେ ବାଟବଣା ହୁଏ। ମଦମତ୍ତ ମନର କ୍ଷୀଣ ଧାରାଟିଏ କ୍ରମେ ସୃଷ୍ଟି କରିଚାଲେ ମହାପ୍ଲାବନ। ଆଉ ସେହି ପ୍ଲାବନର ପ୍ରଭାବରେ କେତେ ଯେ ଅଘଟଣ ଘଟେ, ତା ହିସାବ ମିଳେନା। ଏଇ ପ୍ଲାବନର ଦୁଃସହ ପ୍ରବାହରେ ନୃତ୍ୟରତା ନର୍ତ୍ତକୀର ପାଦରୁ ଘୁଙ୍ଗୁର ଛିଣ୍ଡି ପଡ଼େ। ପାଦର ରକ୍ତ ସୁଅରେ ରଙ୍ଗଶାଳାର ଚଟାଣ ପ୍ରଦେଶ ରଞ୍ଜିତ ହୁଏ। ପ୍ରତ୍ୟହ ଗୋଟିଏ ସ୍ୱର୍ଣ୍ଣ ଅଣ୍ଡା ପ୍ରଦାନ କରିପାରୁଥିବା କୁକ୍କୁଟଟି ଅକାଳରେ ମୃତ୍ୟୁବରଣ କରେ। ତେବେ ଏଥିପାଇଁ ଦାୟୀ କିଏ? ଅମାନିଆ ମନ ନା? ଯଦି ହଁ, ତେବେ ଏମିତି ଅନେକ ଘଟଣା ଓ ଦୁର୍ଘଟଣା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ନଦୀରୂପୀ ମନର ସୁଅକୁ ବେଳ ଥାଉ ଥାଉ ବିବେକରୂପୀ ନଦୀବନ୍ଧ ଦ୍ୱାରା ଆବଦ୍ଧ କରି ଜନହିତ ପାଇଁ ବିନିଯୋଗ କରିପାରିଲେ କ୍ଷତି କ'ଣ? ତାହେଲେ ଆସନ୍ତୁ ନା, ନଦୀରୂପୀ ମନର କ୍ଷୀଣଧାରାଟି ପ୍ରଖର ସ୍ରୋତରେ ପରିଣତ ହୋଇ ପ୍ରତିଟି ସ୍ୱପ୍ନକୁ ପାଣିରେ ଭସାଇ ନେବା ଆଗରୁ ତାକୁ ଶୃଙ୍ଖଳାର ବେଡ଼ି ପିନ୍ଧାଇ ଆୟତ୍ତ କରିବା। କାରଣ ଆମେ ପରା ଏ ବିଶ୍ୱମଣ୍ଡଳରେ ସଂସ୍କାର ପ୍ରକ୍ରିୟାର ଅଗ୍ରଦୂତ, ସନାତନୀ ସଂସ୍କୃତିର ଆଦ୍ୟବାହକ, ସାତ୍ତ୍ୱିକ ଚିନ୍ତନର ପ୍ରଥମ ସନ୍ତକ ଏବଂ ପ୍ରବାହ ପ୍ରକ୍ରିୟାର ଆମେ ହିଁ ତ ପ୍ରଥମ ପ୍ରତିରୂପ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।